ଆଜକା ବୁତା କରି ନି ଯାଇ ଦେଖ, ଏଇଟା ବାହାର ଘୁରୁଛନ୍ ଆଜକା। ଦେଖିଦିଅ ଟିକେ କାଁ କାମ କରୁଛ ଯେ।
ହାୟ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ନାଇଁ, ପଛେ କହ। ଦେଖ ନା ଗୋ।
ମୁଇଁ ଦିଶବା ନି।
ଦେଖ, ଦେଖୁଛ କି ନି ଯାଦି। ଆଜ ଛୁଟି କରିଛ ନା ଆଗୁ ବୁତା। ଆମର ଏ ବାହାରଟା ପୁରା ମେଲା ହେଇଯାଇଥିଲା ନା ବୋଲେ ଏଟା ଘେରବା ଲାଗି ଏତେ ଟାଇମ୍ ନି ମିଲବାର ବୋଲେ କେନ୍ତା କରବ ନା ଆଗୁ। ପୁରା ଘର ଦି ପୁରା ମେଲା। ଇଟା ଟାଇମ୍ ହେଇଗଲାନ କେତେ କହ ତ? 9:30 ହେଲାନ। ଆଉ ସକାଲୁ ଉଠିକରି ଆମେ ଏଇଟା କାମ ଚଲେଇଛୁ, କିଛି ବି କାମ ନିହା ହୁଏ ଆଜ। ଖାନା ପିନା କିଛି ନି, ବ୍ରସ୍ ବି ନିହା ହୁଏ। ଆଉ ବି ଘର ବି ଝାରବାର ଅଛେ, କପଡ଼ା ବି ଧୋଇବାର ଅଛେ। ମୋର କେତେ କାମ ଅଛେ, ଖୁରି ନା ପଡ଼ିଛେ ସେଦି। ଆଗ ବାହାରକେ ଟିକେ ସଫା କରିଦେସୁଁ ବୋଇଲୁ, ଘେରି ଦେସୁଁ ବୋଇଲୁ, ଆଉ ଘେରି ଦେଉଛୁ ଆଗ। ଆଉ ସକାଲୁ ସକାଲୁ ଷ୍ଟେସନ୍ ଯାଇଥିଲ, କାହାକେ ଆନି ଯାଇଥିଲ ଗୋ? କାହାକେ ଆନି ଯାଇଥିଲ?
ସାଲା ପିଲା।
ହେଁ?
ସାଲା ପିଲା କିଏ? ଚାହା ତେ ଫୁସରେ ଦେଲା ନା।
ଚାହା ପିଆମି କହିଲା ନା ଗୋ?
ଚାହା ପିଆମି କହିଲା, ତାକେ ଷ୍ଟେସନ ମୁଇଁ ଆନି ଯାଇଥିଲି, ମତେ ଚାହା ପିଇମା ଚଲ ବୋଲ।
ବେଲେ ନି ପିଇଲ ନା ଗୋ, ପଲେଇ ଆଇଲ। ପଇସା ନି ଦେଲା ନା ଗୋ? ପଇସା ଦେବାର କଥା ନା ଗୋ? ହେଁ?
ଭଡ଼ା ଦେବାର କଥା ନା।
କହିଦେମି, ପଇସା ଦେଇଦେବୁ ପରେ କହିଦେମି। ଭଡ଼ା କହିମି। ଇଟା ଖତ୍ ଟିକେ ଘଷି ଦେସି ବୋଲଛେ, ଆଉ ଘଷି ଦେଉଛେ। ହେ ବାଏର୍କେ ଅଧା ଘେରିଛୁଁ, ଅଧା ଘେରି ନି ସାରି ବେଲେ ଖତ୍ ଟିକେ ଆନିଥିଲି ବେଲେ ଏଇଟା ପୁରା ଧୁଇ ଲୁଡ଼ି ଯାଉଛେ ବେଲେ ଏଟା ଘଷି ଦେସି କହିଲି ଯେ 10:30 ହେଇଗଲାନ, ଫେର୍ ଗଧା ଗୁଧି ଘଷି ଦେସି, ଆଜ୍ ଚୁପିଆ ଗାଧମି ବୋଲଛେ ବୋଲେ ନହେଲେ ଫେର୍ ଅସ୍କଟ୍ କେତେ ହେବାର୍ ପଡ଼ବା। ଆଜକା ବାହାର୍ ଟିକେ ଯିବାର୍ ଥିଲା, ସକାଲ ବେଲେ ଯାଇନି ହେଲା। ଯଦି ଦେଖମୁ ବେଲେ ବେଲେ ଯଦି ଯାଇ ହେବା ହେଲେ ଯିମୁ ବୋଲିକରି କହୁଛେ। ଫେର୍ ଭାତ୍ ଖାଲି ଉତରା ହେଇଛେ, ତୁନ୍ ନୁହେଁ ରନ୍ଧା ହୁଏ ଖାଲି ବେଲେ କାଁ ତୁନ୍ ଫେର୍ ରାନ୍ଧମି ଯେ କେଜାନେ। ଏଛେନ୍ ତ ନାସ୍ତା କିଛି ନିହା କରାହେ, ଭୋକ୍ ବି ଲାଗିଗଲାନ ଏଦି, କିଛି ନାସ୍ତା ବି ବନାନି ହେଇ। ଘରେ ଥିଲେ କେତେ ବୁତା, ଘରେ ଅଛନ୍ ବୋଲେ କିଛି ବୁତା କେତେ ନି କେତେ ବୁତା ଇଆଡ଼େ ସିଆଡ଼େ ହେଇଯାଉଛେ, ଅଲଗା ବୁତା କିଛି ନି ହେବା। ଆଉ ବୁତା ପଲାଲେ ପଛେ ଖାନା ପିନା ଠିକ୍ ଟାଇମ୍ରେ ହେସି, ଆଉ ଘରେ ଥିଲେ ନା ଖାନା ପିନା ହୁଏନି ଠିକ୍। ଫେର୍ ଇତା ଗାଧି ଗୁଧା ସାରିଲେ ଫେର୍ ତୁନ୍ ତୁନା ରାନ୍ଧମି, ଇଟା ଘଷି ଦେସି ଜଲ୍ଦି ଜଲ୍ଦି କହୁଛେଁ। ପାଏନ୍ ବି ଆସିଥିଲା, ଜଲ୍ଦି ଆଏସି ପାଏନ୍, 10:30 ହେଇଗଲାନ, ଟିକେ କମ୍ କମ୍ ପାଏନ୍ ଆଏସି ଏତ୍କିରେ। ଗାଧି ଗୁଧା ସାରିଲିନ, ଇଟା ଏଛେନ୍ ତୁନ୍ ଶାଗ୍ କାଟ୍ମି ବୋଲି ତୁନ୍ ଶାଗ୍ ମଡ଼େଇଛେଁ ହେବାରଟା। କାଁ ତୁନ୍ ଶାଗ୍ ତରକାରୀ ଗୁଟେ ବନାମି ବୋଲୁଛେଁ ନା, ତରକାରୀ ଟିକେ ବନେଇଦେମି।
ଆଜକା ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଏଇଟା ରନ୍ଧାବଢ଼ା ଫୁଲକୋବି କଟା ହଉଛେ। ଆଉ ଝୁନଗା ଫୁନଗା ଦିଆ ହଉଛେ, ଆଲୁ ଉଲା ଦେଇକିରି ତରକାରୀ କରାହେବା। କାମ ତ ମୁଇଁ ଆଜି ନାଇଁ ଯାଇ, ଛୁଟି କରିଦେଇଛେଁ। ଆଉ ଟାଇମ୍ ହେଇଗଲାନ ଆମର ଏଟା କେତେ ବଜେ?
12:30 ହେଇଗଲାନ ଉପରେ।
12:30 ଉପରେ ହେଇଗଲାନ ଟାଇମ୍। ତ କାଠ ଘଣ୍ଟା ଗୋଟେ ଘିନମୁ ବୋଲିକିରି ଭାବୁଛୁଁ, ନାଇଁ ଘିନବାର୍। ଆଉ ଆମର୍ ଟାଇମ୍ ହେଇଗଲାନ, ହେତ୍କି ବାଗି ଲାଗୁଛେ। ଆମର ଆଉ ଗୋଟେ ମୋବାଇଲ୍ ତ କେନି ପକେଇ ଦେଇଛୁଁ, ଖୁଜିଲେ ନାଇଁ ମିଲବାର୍। ଆଉ ଆମର୍ କାମ୍ ଧାମ୍ ସବୁ ସାରଲୁ, ଯାହା ବାହାର୍ ଧାର୍ କଲୁଁ, ଆଉ ଟିକେ ବାକି ରହିଗଲା ସେଟା ଆଉ ଟିକେ ଗାଡ଼ମୁ ଫେରି ହେନେ ଖମା ଯୁଡ଼େ ଗାଡ଼ିକିରି ଫେରି ହେଟା ଦେଇକିରି କର୍ମୁ। ଏଇଟା ଗୋବର ଘଷା ଘଷି ସବୁ ସରିଗଲାନ। ଆଉ ଏଇଟା ଦିଆଲି କାଚି ତ ଦିଆଲି ଦିନକର୍ ଲାଗି ଏଇଟା କାଚି ଧୁଆ ପୋଛା ହେଇଗଲାନ, ଶୁଖା ଶୁଖି ବି ହେଇଗଲାନ। ଆଉ କାମ୍ ତ ଆମର୍ ଏଇଟା ଏଛେନ୍ ରନ୍ଧା ବଢ଼ା ଲାଗି ଚାଲିଛେ। କାଣା କାଣା କାଟୁଛ ବୋ, ଟିକେ କହିଦିଅ।
ଝୁନଗା, ଫୁଲକୋବି, ଆଲୁ, ପୋଟଲ, ମାଖନ୍, ବାଇଗଣ, କଦେଲ।
ତରକାରୀ ହେବା ଏଇଟା।
ତରକାରୀ ଚନା ଯୋଡ଼େ ଅଛି ଦେଇକରି ବନାମି। ଆଉ କାଣା, ଭୋକ୍ ଲାଗଲାନ ବି। ହେଦି କାମ୍ ତମେ ଖେଡ଼ିଆ ରଖିଛ ପରେ ଫେରି ଏଟା ଫେର୍ କେତେବେଲେ କରବ କହ ତ?
ଆମର୍ କାମ୍ ବି ନୁହେଁ ସରେ, କାମ୍ ବି ଟିକେ କରିଦେମୁ ଉପର ବାଲା ଟିକେ ଭାବିକିରି, ଆଉ ଉପର ବାଲା ଯିମୁ।
ବନବାହାଲ ଯିବାର ଅଛି।
ବନବାହାଲ ଟିକେ ଯାଇକିରି
ସାମାନ ଟିକେ ଘିନି ଆନବାର ଅଛି।
ଘରର୍ ସାମାନ।
ଦୁକାନ ସାମାନ ବି।
ଦୁକାନ ସାମାନ ବି ଆନବାର ଅଛି, ଆଉ ପୂଜା ସାମାନ ବି ଆନବାର ଅଛି। ସବୁ ଆନିକିରି ଆମେ କେତେ ଟାଇମ୍ ହେବା ଦେଖମୁ। ଟାଇମ୍ ତ ପଲା ତେଲ୍ ପଲଉଛେ।
ଆମେ ତ ଖାଇଲୁ କେତେ, 11:30 ହେଇଥିଲା ନା ଆଗୁ।
ନାସ୍ତା ତ କନୁ ଲେଟ୍ ଥି ଆମେ ଆଜକା।
11:30 ହେଇଥିଲା। ଫେର୍ ଏନେ ସେ ପୂଜା ଘର ଝାଡ଼ବାର୍ ଥିଲା, ପୂଜା ଘର ଝାରି, ଦୁଇଟା ଘର ଝାଡ଼ବାର୍ ଥିଲା ଆଉ ସଫା କରବାର୍ ଥିଲା, ଝାରି ଝୁରା କରି ସଫା କଲୁ। ଏଛେନ୍ ବେଲେ 12:30 ହେଇଗଲା, ଘଣ୍ଟେ ଦି ଲୋକକେ।
ଖାନା ପିନା କର୍ମୁ ଟିକେ ଆଉ ରେଷ୍ଟ କରୁଁ ସାର୍, ଫେରି ସେ ଖମା ଖୁମୁ ଗାଡ଼ା ଗୁଡ଼ି କରିକିରି ଟିକେ ଚାତର୍ କରିଦେମୁ, ନହେଲେ ବଲଦ୍ ଫେରି ଢୁକବା। ଆଉ ଗଛ୍ ଗୁରା ଯେନ୍ ଜଗେଇଛୁଁ ସବୁ ଏଟା ମାଡ଼ି ମୁଡ଼ା ଦେସି।
ସବୁ ପୁରା ମାଜି ଦେବା ତ ମାନେ ସେ ଫୁଲ ଗଛ ଗୁଟା ଏଖେନ୍ ଫୁଲ ଫୁଟୁଛେ ନା, ଖାଇ ମାନେ ସେ ଖାଇଦେବା ନା ବୋଲେ ସବୁ ଇଏ ହେଇଯିବା ନା। ହେଲେ ଫେରି କନ ଫୁଲ କେତେ ସୁନ୍ଦର ଫୁଟୁଛେ। ମଗଶିର ମାସ ଆଇବା ନା ଅଛି ନା, ପୂଜା ପାଠ କରବାର୍ ଲାଗି ଫୁଲ ନି ମିଲେ। ଇ ଟିକେଟା ଗୋବର ଘଷବାର ରହିଯାଇଛେ, ଘଷି ନି ପାରିଲି। ବେଲୁକା ଟାଇମ୍ ହେବା ଟିକେ ଘଷମି କହୁଛେଁ ଏଇଟା। ବେଲୁକା ଦେଖିମି, ଟାଇମ୍ ହେବା ହେଲେ ଘଷବି।
ଆମର୍ ଖାନା ଏଛେନ୍ ରେଡି ହେଇ ସାରିଲା, ଏଛେନ୍ ଖାଇ ବସିଛୁ ଆମେ ଏଇଟା।
2 ବାଜିଲାନ।
ଆଉ ଟାଇମ୍ ତ କେତନି କେତେ ହେଇଗଲାନ।
ଘରେ ଥାଇକରି 2 ବଜେ ଖାନା ହଉଛି।
ତରକାରୀ ଟିକେ ବନେଇଛୁଁ ଖାଲି ଆଉ ଲେମ୍ବୁ ଚିଟକା ଟିକେ।
ଅଲଗା ଦିନ ଗୋଟେ ଜହ ନେସି, ଆଜକା ତୁ ନି ଗୁଟେ ନୁକୁନା।
ଆଜକା କାମ ବଢ଼ିଗଲା, ଘରର କାମ କେତନି କେତେ ଫିର୍ ବି ବାକି ରହିଯାଇଛେ, ସବୁ କାମ କରବାର୍ ଲାଗି ପଡ଼ବା।
ମୁଁ ପାଣି ଟିକେ ଦେମି, ମୋର୍ ଭାତ ଥିରଟା ବହଲ ହେଇଯାଇଛି। ଦେବ କି ତମେ?
ନାଇଁ, ଆମେ ଦେଇଥିଲି, ଠିକ୍ ଦେଇଥିଲି।
ଏ ଥିରଟା ପୁରା ବହଲ ଅଛି। ଆଜ ରେଷ୍ଟ ନି ନ, ଖାଇମି, ମୁଁ ଖୁଇନା ମାଜମି। ଦେଖ ଗଡ଼େ ଗେଣ୍ଡୁ ଖୁଇନା ଅଛି। ଫେର୍ ସେମାନେ ହେଟା ଗାଡ଼ବ କି ଶୁଇବ କି କାଣା କରବ ଯେ କି ଜାନେ।
ଦେଖମା।
2 ତ ହେନ୍ତେ ବଜିଗଲାନ। କହିବ ବନାବ କି?
ଆମେ ବନଭାଲ ଯାଇଥିଲୁ ଘିନି, ଏଇଟା ବନଭାଲେ ତ ଭିଡ଼ିଓ କରିନି ପାରଲୁ, ଯେତେ ଲୋକ ଭିଡ଼ ଥିଲେ ଯେ। ଆଉ ଏଇଟା ସାମାନ ପତର ଘିନି ଆଣିଛୁ ପୂଜା ଲାଗି। ଦିୱାଲିର ବେଶୀ ସାମାନ ତ କିଛି ନି ଆନି, ମହାପ୍ରଭୁ ପୂଜା ଘିନି ଆଣିଛୁ ଏଇଟା।
ଝାଡ଼ୁ ଗୁଟେ।
ଆଉ
ଚୁନରି ଗୁଟେ ଆଉ ମହାପ୍ରଭୁର କପଡ଼ା ଗୁଟେ ଏଇଟା, ଆଉ ମାଲି ଗୁଟେ ଆଉ ଦୀପ ଗୁଟେ। 120 ଟଙ୍କା କେଡ଼େ ଛୋଟଟା।
ଦୀପ ଗୋଟେ ଆଣିଛୁ। ଆଉ କିଛି ସାମାନ ତ ନେଇ ଘିନି ଆମେ ବଡ଼ ବଡ଼
କାଁ ସାମାନ ବଡ଼ ବଡ଼, ପଇସା ପତର ନିନ ଆମେ ଏତେ କେନେ ଗରିବ ଲୋକ ଏତେ ସାମାନ ପାଇମୁ।
ପଇସା ନାଇଁନ। ଗୋଟେ ଗୋଟେ ସାମାନ ଗୋଟେ ପଚରାଲୁ, କେଟଲି, ମା ଲକ୍ଷ୍ମୀ କେଟଲି ଗୋଟେ ପଚାରଲୁ, ଏଇ ତ 3000 ଟଙ୍କା କେତେ କହିଲା ବଡ଼ଟେ ଗୋଟେ।
ଆଉ ଏଇଟା ଏଇଟା 10 ଟଙ୍କା ଲେଖା ଆନିଛେ, ଚିପକାମି ଇଆଦେ। ଆଉ ରଙ୍ଗ ଆଣିଛି।
ଆଉ ରଙ୍ଗୋଲି ଅନା ହେଇଛେ ଏଇଟା।
80 ଟଙ୍କା।
ସବୁ କଲର୍ ଅଛି।
ହଁ, ସବୁ କଲର୍ ଅଛି। ଆଉ ଇଟା।
କାଣା ଏଟା?
ଇଟା ଛେନା ପୋଡ଼ ଆମର ନୁ ଆସିଛେ ଗାଁ ନୁ, ଢେଙ୍କାନାଳ ନୁ ମୋର୍ କାକା ପଠେଇଥିଲେ ବସ୍ ତି। ଆରେ।
କେତେଟା ପଠେଇଥିଲେ?
ଅଧା କେଜି ଅଛେ ଏଇଟା ଆମରଟା, ତାଙ୍କରଟା ଅଧା କେଜି। ଆଉ ନଡ଼ିଆ ଚାରିଟା ପଠେଇଥିଲେ। ଆଦେ ଆମର ଗଛ ଅଛି ନଡ଼ିଆ ଗଛ। ପଇଡ଼ ଫେର୍ ପଠେଇଦେମି କହିଛନ୍ କାଟିକରି ପାଏନ୍ ପିଇବା ଲାଗି।
ଆଉ ଏଛେନ୍ ଆମର୍ ଖାନା ତ ରନ୍ଧା ବଢ଼ା ଦେଖମୁ, 12 ବଜେ ତୁନ୍ ତୁନା ତ ଅଛି।
ଆର୍ ଦିନ ଭର ତ ବୁତା କରି କରି ପୁରା ଥକି ଯାଇଛୁଁ।
ତୁନ୍ ଶାଗ୍ ଅଛି, ଭାତ ଅଛି କି ନି ଦେଖମା, ଖାଇ ଖୁଆ ଦେମା।
ଏଛେନ୍ ଭାତ ଅଛି। ମୁଇଁ ତ ନି ଖାଏ, ମୁଇଁ ଛେନା ପୋଡ଼ ଟିକେ ଖାଇଦେମି, ହେଲେ ଭାତ ନି ଖାଏ। ଆଉ ବହୁତ ରେଟ୍ ଥିଲା ସାମାନ ପତର ଯେତେ ଯେ ଗଲାନ, ଏତେ ରେଟ୍ କିଏ ଘିନବା? ପଇସା ପତର ନେଇନ, କାଁ କରବା? ମନେ ତ ସାମାନ ପତର ଅଛି ଏମିତି ବି ଛୁଟି ମୁଟୁ। ଦୀପ ଗୁଟେ ନେଇଥାଇ ବୋଲେ ଗୁଟେ ଆନି ଆସେ। ଆମର ଦୀପ ତ ସବୁ କାଉ ବୁହି ନେଇ ଯାଏସି। ଚଉରା ନ ଦେବ କାଉ ବୁହି ନେଇ ସେ ଚଉରା ଲାଗି ଘିନି ଆନିଛେ, ଫେର ସେ କାଉ ବୁହି ନେଇଯିବା ଏଇଟା।
ସବୁ ଥର ନେଇ ଆସିବ।
ସବୁ ଥର କାଉ ନେଇଯାଏସି, ଯେତେ ଥର ଆନମି ସବୁ ଥର ମଗଶିର ମାସ କାଉ ବୁହି ନେଇଯାଏସି ପୁରା। ମଗଶିର ମାସ ଦବା ତ ଚଉରା ନେ କାଉ ଧରିକିରି ବାଗଲା ପୁରା। ଚାରିଟା ପାଞ୍ଚଟା ମୋର ଦୀପ ନେଇଗଲାନ। କାଁ କରମି କହ, କାଉ ଲାଗି ଘିନସି ମୁଇଁ ଫି ବର୍ଷେ ଗୁଟେ ଗୁଟେ।
ଏଛେନ୍ ଖାନା ପିନା ତ ଆମେ ରାତିରଟା କର୍ମୁ, କାଣା କାଣା ଅଛେ ଦେଖମୁ, ରନ୍ଧା ବଢ଼ା ନାଇଁ ହେଲେ କର୍ମୁ ତ କର୍ମୁ, ନାଇଁ ହେଲେ 12 ବଜେ ବାସି ଭାତ ଥିବା ଆଉ ତରକାରୀ ବି ଥିବା, ଆଉ ଚିଟକା ଚୁଟକୁ କାଣା ଟିକେ ବନାଲେ ବନାମୁ, ଖାଇ ଖୁଆ ଦେମୁ ହେତି।
କେଁ ପଖାଳ ଅଛି, ତରକାରୀ ବି ଅଛି। ଆଉ ଥକା ଲାଗୁଛି ନା ଆଜ ବହୁତ ଥକା ଲାଗୁଛି ଆଜ ବହୁତ ବୁତା ହେଇଗଲା।
ଆଉ ଆମର୍ ଭିଡ଼ିଓ ଏତ୍କିରେ ସମାପ୍ତ କରୁଛୁଁ। ଆପଣମାନକେ ଯଦି ଆମର ଭିଡ଼ିଓ ଚ୍ୟାନେଲ୍ରେ ଦେଖୁଛନ୍ ବୋଲେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ।
ଆଉ ଲାଇକ୍ ଗୁଟେ ବି କରବେ।
ଆଉ କାଲିର ଭିଡ଼ିଓ ଆପଣମାନଙ୍କର ଅପେକ୍ଷାରେ ରହିଲା।
ଆଜିର ଭିଡ଼ିଓ ଟିକେ ଡେରି ଥି ଛଡ଼ା ହେଲା ନା।
ଆଉ ଆଜିର ଭିଡ଼ିଓ ତ କାମ କରବାର୍ ଥି
କାମ କରବାର୍ ଥି ଭୁଲି ଯାଇଥିଲୁ ଭୁଲି ଯାଇଥିଲୁ ବୋଲେ ପୁରା ଡେରି ଥି ଭିଡ଼ିଓ ଛାଡ଼ି ଦେଇଛୁ ଆଜକା।
ରଖୁଛୁ, ଆମେ ଏତ୍କିରେ ଭିଡ଼ିଓ ସମାପ୍ତ କରୁଛୁଁ।